ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜର ପ୍ରଶ୍ନ ହେଉଛି, କାଳିଆ ଯୋଜନା ଆରମ୍ଭ ହୋଇଥିଲା ବେଳେ ପିଏମ୍ କିଷାନ ଯୋଜନା ଆରମ୍ଭ ହେବାକୁ ଯାଉଛି। ଆକାଉଣ୍ଟକୁ ସିଧାସଳଖ ଯିବ ଅର୍ଥ। ଯେହେତୁ ଅନୁକରଣ କରାଯାଇଛି କାଳିଆ ଯୋଜନା, ଏହା କେତେ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଜନତାଙ୍କ ମତ।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାଳିଆ ଯୋଜନା କରିଛନ୍ତି, ଏଥିରେ କିଛି ହିତାଧିକାରୀ ପାଇଛନ୍ତି, ଯେଉଁମାନଙ୍କର ମଣ୍ଡିରେ ଲିଷ୍ଟରେ ନାଁ ଅଛି, କିନ୍ତୁ ବହୁତ ଲୋକ ପାଇନାହାନ୍ତି। ଯଦି ଏଇଟା ଇଲେକ୍ସନ୍ ପୂର୍ବରୁ ବା ଆଚରଣ ବିଧି ପୂର୍ବରୁ ସମସ୍ତ ଆପ୍ଲାଏ କରିଥିବା ସମସ୍ତଙ୍କୁ ଯଦି ମିଳିଯାଏ, ତାହେଲେ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାରଙ୍କ ପ୍ରଭାବ ରହିବ। ଯଦି ନ ମିଳେ, ତାହେଲେ ବହୁତ ଲୋକ ବଞ୍ଚିତ ରହିବେ। ଏଇଟା ଗୋଟେ ପ୍ରକାର ଖରାପ ମେସେଜ ଯାଇପାରେ ଲୋକଙ୍କ ପାଖକୁ।
ପ୍ରଭାବ ପଡ଼ିବାଟା ସେଇଟା ଅଲଗା କଥା, କିନ୍ତୁ ଲୋକ ଚିହ୍ନି ସାରିଛନ୍ତି ପ୍ରକୃତିରେ ଭଲ କାମ କରୁଛି କି ସେଇଟା ଟିକେ ଚିନ୍ତା କରୁଛନ୍ତି। କାହିଁକିନା ମୁଁ ବି ଗୋଟେ ମଫସଲରୁ ଆସିଛି, ଏଇଟା ଅଛି ଟାଉନ୍ କଥା। ମଫସଲରେ ସବୁ ସେଇ ଗୋଟେ ଚିନ୍ତା କରୁଛନ୍ତି, କିଏ ଭଲ କାମ କରୁଛି ସେଇଟା ବର୍ତ୍ତମାନ ବିଚାର କରିକି ସେମାନେ କରିବା ପାଇଁ ଚିନ୍ତା କରିସାରିଲେଣି। କାହାକୁ ଦେଲେ ଭଲ ହେବ ସେଇଟା ତାଙ୍କ ମନରେ ପୁରା ଚିନ୍ତା କରିସାରିଲେଣି। ଆଉ ଏଇ ପଇସା ପତ୍ର କିଛି କାମ ଦେବେନି, ସେଣ୍ଟ୍ରାଲ ଦେଉ କିମ୍ବା ଇଏ ହେଉ।
ଆଜ୍ଞା, ବର୍ତ୍ତମାନ କେନ୍ଦ୍ରର ପ୍ରୋଜେକ୍ଟଟା ଭଲ ଏବଂ ରାଜ୍ୟର ପ୍ରୋଜେକ୍ଟଟା ଭଲ। ଆମ ନବୀନ ବାବୁ ଯେଉଁ କାଳିଆ ଯୋଜନା କରିଛନ୍ତି, ଫାଷ୍ଟ ସ୍କିମ୍ରେ ଏଇଟା ଆଉ ଚାଲୁ କରିଦେଇଛନ୍ତି, କିନ୍ତୁ ସେକେଣ୍ଡ ସ୍କିମ୍ରେ ଲୋକ ପଇସା ପାଇପାରିନାହାନ୍ତି, ଯେଉଁଟାକି ଗୋଟେ ବଡ଼ ଧକ୍କା ହେଇପାରେ। କିନ୍ତୁ ସେଣ୍ଟ୍ରାଲ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାକୁ ସମୟ ଲାଗୁଛି, ଯେଉଁଟା ଲୋକ ଆଶ୍ୱାସନାରେ ରହୁଛନ୍ତି।
ମୁଁ ଆଜ୍ଞା ଭାବୁଛି କାହାରି ପ୍ରଭାବ ପଡ଼ିବାର ନାହିଁ। ଇଏ ସବୁ ଖାଲି ପ୍ରହସନ ସୃଷ୍ଟି କରୁଛନ୍ତି। ଭୋଟ ଆଖି ଆଗରେ ନିର୍ବାଚନକୁ ରଖି ପ୍ରହସନ ସୃଷ୍ଟି କରୁଛନ୍ତି, ଲୋକଙ୍କୁ ମାନେ ଧୂଆଁ ବାଣରେ ପୁରଉଛନ୍ତି।
ଯୋଜନା ଯୋଜନା ବାଟରେ ଯାଏ। ଏଇ ଯେଉଁ କେନ୍ଦ୍ର ହେଉ କି ରାଜ୍ୟ ହେଉ, ଏମାନେ ଯେଉଁ ଯୋଜନା କରୁଛନ୍ତି, ଏଇଟା ଗୋଟେ ନିର୍ବାଚନ ଭିତ୍ତିକ ଯୋଜନା।
ସାରା ଇଣ୍ଡିଆ ପାଇଁ ପିଏମ୍ଙ୍କର ଯୋଜନା ଅନ୍ୟତମ। ନବୀନ ଥିଲା ବାବୁ ଥିଲା ଯାଏଁ ଯାହା କାଳିଆ ଯୋଜନା କରିଛନ୍ତି ଓଡ଼ିଶା ପାଇଁ, ସେ ହେଉଛି ସର୍ବୋନ୍ନତମ।
ଆଜ୍ଞା ଦେଖନ୍ତୁ, ଏ ତ ସବୁ ଲୋକ ସବୁ ଜାଣିଯାଇଛନ୍ତି, ଯେହେତୁ ବିଜୁ ଜନତା ଦଳ ଯାହା ମୁହଁରୁ ଶୁଣିବ ସେଇ ନବୀନ ପଟ୍ଟନାୟକ ପାଇବେ ପାଇବେ, ଯେଉଁ ମଫସଲଠୁ ସବୁଆଡ଼େ ବି ସେଇଟା ହିଁ ଚାଲିଛି। ତେଣୁ ଏ କାଳିଆ ଯୋଜନା ଆଉ ଯୋଜନା, କିନ୍ତୁ ସେ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ସେ ଆସିବାଟା ହିଁ ଧାର୍ଯ୍ୟ।
ରାଜ୍ୟର କାଳିଆ ଯୋଜନାଟା ସବୁଠୁ ପ୍ରଭାବ ପଡ଼ିବ, ଯେହେତୁ ନବୀନ ସରକାର ଅଛନ୍ତି।
କାଳିଆ ଯୋଜନାର ତ ପ୍ରଭାବ ପଡ଼ିବ, କାରଣ ଯେହେତୁ ପିଏମ୍ ଯୋଜନାଟା ପରେ ବାହାରିଲା, କାଳିଆ ଯୋଜନାର ନିଶ୍ଚିନ୍ତ ପ୍ରଭାବ ପଡ଼ିବ।